ବୁଲଡୋଜର ମାଡ଼ରେ ମାର୍କେଟରେ ଧରାଶାୟୀ ହେଲା ଦୋକାନ ଘର। ଇଏ ହେଉଛି କଟକର ବ୍ୟସ୍ତବହୁଳ ନୂଆ ବଜାର ଅଞ୍ଚଳ, ଯେଉଁଠିକି କଟକ ମହାନଗର ନିଗମ ପକ୍ଷରୁ ଆଜି ଦୋକାନ ଘରଗୁଡ଼ିକ ଭଙ୍ଗାଯାଇଛି। ବ୍ୟବସାୟୀମାନେ ପୂର୍ବରୁ ଆସବାବପତ୍ର କାଢ଼ି ନେଇଥିଲେ। ସିଏମ୍ସି ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ ଉପସ୍ଥିତିରେ ଏକାଧିକ ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ଭଙ୍ଗାଯାଇଥିଲା। ଦୋକାନ ଘର ଉଚ୍ଛେଦ ପାଇଁ ସିଏମ୍ସି ଏବଂ ପୋଲିସ ପ୍ରଶାସନ ତରଫରୁ ପୂର୍ବରୁ ପ୍ରଚାର କରାଯାଇଥିଲା। ତେବେ ଦୋକାନ ଉଚ୍ଛେଦ ସମୟରେ କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ଦୋକାନମାନଙ୍କର କାମ କରୁଥିବା ଶ୍ରମିକମାନେ ଏବେ କିଭଳି କାମ କରିବେ, ତାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ଶ୍ରମିକଙ୍କ ପରିବାର ଲୋକେ।
ସମସ୍ୟା ହେଉଛି, ମୋ ଘର ଦ୍ୱାର କ'ଣ ପାଇଁ ଗୋଟେ ଭାଙ୍ଗୁଛନ୍ତି? କାହିଁକି ଭାଙ୍ଗୁଛନ୍ତି? କାହିଁକି? ଆମେ ତ କେତେ, ମୁଁ କେତେ ବର୍ଷ ହେଲାଣି ରହିଲିନି। ସେ ଯୋଉଟା ଭାଙ୍ଗିଦେଲା, ସେ ମୋ ପୁଅ ଆଉ ଦରମା ପାଇପାରିବନି। ତାପରେ ଅବିକା ଆମେ କ'ଣ କରିବୁ କୁହ? କ'ଣ କରିବୁ କୁହ? ଏ ତ ବସ୍ତି ସବୁ ଭଙ୍ଗା ହେଲା। ମୋ ଝିଅ ପୁଅ କ'ଣ କରିବେ? ପାଠ ପଢ଼େଇବ ସମୟ ଅଛି ନାହିଁ, କିମ୍ବା ମାର ଗୋଟେ, ମା ପୁଅଙ୍କର ଗୋଟେ ଅଛି ନାହିଁ, ମୋର ଗୋଟେ ଅଛି ନାହିଁ। ତମେ ଏମିତି ଭୋଟ ପାଇଁ କାହିଁ ତମେ ଏସବୁ?
ଉଚ୍ଛେଦ ସମୟରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଧିକାରୀ, ଡେପୁଟି କମିଶନରଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ବ୍ୟବସାୟୀମାନଙ୍କୁ ପୂର୍ବରୁ ସୂଚନା ଦିଆଯାଉଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ନୂଆବଜାର ଛକଠାରୁ ପର୍ଯ୍ୟାୟକ୍ରମେ ପୋତା ପୋଖରୀ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଘରଗୁଡ଼ିକ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଅଜୟ କୁମାର ମହାନ୍ତି। ବର୍ଷ ବର୍ଷ ଧରି ସରକାରୀ ଜମି ଏବଂ ଡ୍ରେନ୍ ଉପରେ ସ୍ଥାୟୀ ଅସ୍ଥାୟୀ ଦୋକାନ ଘର ଗଢ଼ି ଉଠିଥିଲା। ବିଭାଗର ନିର୍ଦ୍ଦେଶ କ୍ରମେ ଏହି ଉଚ୍ଛେଦ କରାଯାଉଛି। ଆଗକୁ ସହରରେ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର। ଅନ୍ୟପଟେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ନୂଆବଜାର ଛକଠାରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ଲାଗି ରହୁଥିଲା, ଯାହାଫଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥିଲେ। ବର୍ତ୍ତମାନ ଟ୍ରାଫିକ୍ ସମସ୍ୟାରେ ନିଶ୍ଚିତ ଭାବରେ ସୁଧାର ଆସିବ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଇଁ, ସରକାରଙ୍କ ଭଲ ପଦକ୍ଷେପ। ସରକାର ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟ କଟକ ଟାଉନରେ ହେଇଛି, ତାର ଆରମ୍ଭ ହେଇଛି। ଆପଣ ରାସ୍ତାଘାଟ ସବୁ ଡେଭଲପମେଣ୍ଟ ହେଉଛି। ନୂଆ ବଜାରରେ ଯେହେତୁ ଟ୍ରାଫିକ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଥିଲା, ଏଭିକ୍ସନ୍ ଭାଙ୍ଗିବା ଦ୍ୱାରା ଟ୍ରାଫିକ୍ ସମସ୍ୟା କିଛି ପରିମାଣରେ ଦୂର ହେବ। ସମ୍ପୂର୍ଣ୍ଣ ସ୍ଥାୟୀ ଭାବରେ ଟ୍ରାଫିକ୍ ସମସ୍ୟା ଦୂର ନହେଲେ ମଧ୍ୟ କିଛି ପରିମାଣରେ ଦୂର ହେବ। ଯେହେତୁ ଗାଡ଼ି ମଟର, ସ୍କୁଲ ପିଲାମାନେ ଯାଉଛନ୍ତି, ବହୁ ସମୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ସରକାରଙ୍କ ଉଚିତ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆନାଉନ୍ସମେଣ୍ଟ ଗତକାଲି ସରିଥିଲା ଏବଂ ଆଜି ସେଇ ଅନୁସାରେ ଆମର ଯାହା ଆଗରୁ ପ୍ରି ଫିକ୍ସ ହେଇଥିଲା ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଅନୁସାରେ ଆଜି ଆମର ଏଇ ନୂଆବଜାର ଛକ ଉପରେ ଆମେ ଏଭିକ୍ସନ୍ କରୁଛୁ। ଆଉ ବର୍ତ୍ତମାନ ଆମେ ବି ସବୁ ଏରିଆ ଟାଉନର ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ଆମେ ସବୁ ଜାଗାରେ ଫେଜ୍ ୱାଇଜ୍ ଫେଜ୍ ଆମେ ଏଭିକ୍ସନ୍ କରିବୁ। ତେଣୁ ଆମେ ସବୁ ଲୋକମାନଙ୍କୁ ସଚେତନ କରାଇ ଦେଉଛୁ ଯେ ଯେଉଁମାନେ ଏନକ୍ରୋଚ୍ କରୁଛନ୍ତି ରୋଡ଼କୁ କିମ୍ବା ଡ୍ରେନ୍କୁ, ସେମାନେ ରୋଡ଼ ଆଉ ଡ୍ରେନ୍ ଆଟଲିଷ୍ଟ ଏନକ୍ରୋଚ୍ ନ କରିକିରି ଆପଣଙ୍କର ବିଜନେସ୍ କରନ୍ତୁ। ଆଜି ନୂଆ ବଜାର ଆମର ଏଇ ଛକଟି ବର୍ତ୍ତମାନ ଅଛି। ଯଦି ଆମର କିଛି ଆଉ ସମୟ ହେଲା, ଆମେ ଲୋକାଲି ଏଇ ଛକଟା ପାଇଁ ଆମେ ପର୍ଟିକୁଲାର କରିଥିଲୁ। ଏଠୁ ଆପଣଙ୍କର ପୋତାପୋଖରୀ ଏରିଆ ପର୍ଯ୍ୟନ୍ତ କିଛି ଯଦି କରିହେବ ସମୟ ଅନୁସାରେ ଆମେ କରିବୁ। ଅଦରୱାଇଜ୍ ଆଉ ଯାହା ରହିଯିବ, ନେକ୍ସଟ ଡେରେ ଆମେ ଫିକ୍ସ କରି କରିବୁ।
ତେବେ ସହରରେ ସରକାରୀ ଜମିରେ ହେଉଥିବା ଦୋକାନ ଘର ଏବଂ ଡ୍ରେନ୍ ଅବରୋଧ କରି ଦୋକାନ ଘରଗୁଡ଼ିକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି କଟକ ମହାନଗର ନିଗମ ପକ୍ଷରୁ ଜଣାଇ ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ଭାଇ, ଟିକେ ସାଇଡ଼୍ ଭାଇ।